ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବାପୁନ, ଜୟ ଜଗନ୍ନାଥ। ଆଜି ଶନିବାର, ଆମର ଏଠି ହାଟ ବାରି। ଆମ ଦୋକାନ ପଛପଟରେ ହାଟଟା, ମାନେ ପରିବାପତ୍ର ସବୁ ମିଳେ। ସକାଳୁ ମାର୍କେଟ ଯିବା। ସକାଳୁ କେତେ ଜୋର ଖରା କଲାଣି ଦେଖନ୍ତୁ। ରାତିରେ ଶୋଇଲା ବେଳକୁ ବ୍ଲଗ୍ ଏଡ଼ିଟ୍ କରିକି 1 2ଟା ହେଇଯାଉଛି। ତା ପରଦିନ ସକାଳୁ 8ଟା ପର୍ଯ୍ୟନ୍ତ ନିଦ ଭାଙ୍ଗୁନି, ମାନେ ଆଖି ଏମିତି ହେଇକି ରହିଯାଉଛି। କାଲି ବର୍ଷା ହେଇଥିଲା କେତେବେଳେ? 2ଟା 3ଟା ବେଳେ। ଆଜି ମାନେ ସକାଳୁ ଏତେ ଜୋର ଗରମ ହେଉଛି, ମୁଣ୍ଡ ଖରାପ, ମାନେ ଝାଳ ଫାଳ ବାହାରିଲାଣି। ସକାଳୁ ଝାଳ ବାହାରୁଛି, ଆପଣ କ'ଣ କାମ କରିବେ ଦିନ ସାରା? ଆଉ କ'ଣ କାମ କରିବେ କ'ଣ ନା କିଛି କରତେ ତ ଭଲ ଲାଗିବନି, ବିରକ୍ତ ଲାଗିବ। ଗରମ ଲାଗିଲେ କିଛି କରତେ ଭଲ ଲାଗିବନି, ଝାଳ ବାହାରିବ, କ'ଣ କାମ କରିବେ? ଘରେ ପରିବା ଦେଇ ଦେଇକି ଗାଧେଇକି ଆସିବା, ଆଉ ମାର୍କେଟ ପୁଣି ଯିବା। ଆଉ 1:15 ହେଇଛି, ଖାଇକି ଆସିକି ଦୋକାନରେ ବସିଛି। ବାପା ଗଲେଣି ଖାଇତେ, ଖାଇକି ଆଇଲେ 4ଟା ବେଳକୁ ମୋ ଡ୍ୟୁଟି ଓଭର। ଆଉ ଗଲେ ଯାଇକି ଟିକେ ମାର୍କେଟ ବୁଲାବୁଲି କରିବି, ଯାଇକି ତ ଦୋକାନରେ ବସିବି ଆଉ ବୁଲିବି କ'ଣ। ଡ୍ରେନ୍ ଫୁଲ୍ ହେଇକି ରାସ୍ତାରେ ପାଣି ଚାଲିଛି ଆମର। ବର୍ଷା ସେଇ ରେଟ୍ରେ ହେଇଛି, ପୁରା ରେଣ୍ଡମ୍ ପୁରା ଛେଚି ଦେଇଗଲା ଘଣ୍ଟେ ଖଣ୍ଡେ। ଏଇ ବର୍ଷାଟା ହେଲା ହେଲା ଭଳିଆ ହେଲା ଏଥର। ତ ସନ୍ଧ୍ୟାବେଳେ ଟିକେ ଯାଉଛି ଖଇରା, କାମ ଅଛି, ସାରିକି ଆସେ। ତ ସନ୍ଧ୍ୟା 6ଟା ହେଲାଣି, ଅନ୍ଧାର ବି ହେଇଗଲାଣି, ଆସେ ଟିକେ ଖଇରାରୁ। ପୁରା କୁପାରୀ ରାସ୍ତାରେ ଖଇରା ଗଲାବେଳକୁ ପୁରା ପାହାଡ଼ ଦେଖାଯାଉଛି। ମୁଁ କହେ ଆମ ପାଖରେ ପାହାଡ଼, କିନ୍ତୁ ସେ ପାହାଡ଼ ସବୁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ମୟୂରଭଞ୍ଜ ତ ବାଲେଶ୍ୱରରେ, ନୀଳଗିରିଟା ବାଲେଶ୍ୱରରେ ଯାଉଛି, କିନ୍ତୁ ଏଇଟା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ଏପଟେ ଗୋଟା କେଉଁଝର, ପୁରା ପାହାଡ଼ ଲାଗିଛି କେଉଁଝରରୁ ମୟୂରଭଞ୍ଜ ପୁରା ମୁଣ୍ଡ। ଏଇଟା ଆମ ଠେକ ବାର। ଏଇଟା ବର୍ତ୍ତମାନ ମାର୍କେଟ ପୁରା ଫାଙ୍କା ଅଛି, ପୁରା ଜାମ୍ ରୁହେ। ଛୋଟ ମାର୍କେଟଟେ କିନ୍ତୁ ଜାମ୍ ରୁହେ, ଆଜି ଫାଙ୍କା ଅଛି। ବର୍ଷା ହେଇଛି ନା, ଜଷ୍ଟ ବର୍ଷା ହେଇକି ଛାଡ଼ିଛି। ଦେଖୁନା, ଓଭର କନଫିଡେନ୍ସ। ଫାଙ୍କା ଅଛି ମାର୍କେଟ। ଏଟା ବା ଉଲ୍ଟା ପୁରା, ଏଠି ସବୁ ଲୋକ ଗୁଡ଼ା ଉଲ୍ଟା ଆସିବେ। ପାହାଡ଼ ଆହୁରି ପାଖକୁ ଦେଖାଗଲା। ଏଇଠୁ 2 କିଲୋମିଟରରୁ 3 କିଲୋମିଟର ଭିତରକୁ ପଳେଇନେ ପାହାଡ଼ଟା ପୁରା ପାଖରେ, ପାହାଡ଼ ଚଢ଼ି ବି ପାରିବେ। ତ ଦେଖନ୍ତୁ, ବର୍ଷା ତ ହେଇକି ଛାଡ଼ିଛି, ଟୋପେ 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 ଜଷ୍ଟ ପକଉଛି। ଯାଉଛି ଦେଖ, ଏଇଟା ମେନ୍ ରୋଡ଼, ମୁଁ ଏଇଠୁ ବାଇପାସ୍ କେନାଲ ବନ୍ଧରେ ପଳେଇବି। ମୁଁ କାହିଁ ଏତେ ବାଟ ଯିବି, ମୁଁ ଏଇଠୁ ବାଇପାସ୍ରେ ବସିବି। ଏଇଟା ମେନ୍ ରୋଡ଼ଟା ସିଧା ଯାଇଛି କୁପାରୀ ଦେଇକି ସେପଟେ ବୁଲିକି ଆସିବି। ହଁ, ଆମେ ଏପଟେ ବାଇପାସ୍ରେ ପଳେଇବା କେନାଲ ବନ୍ଧରେ। ଆମର ମାର୍କେଟରେ କ'ଣ କାମ ଅଛି, ଆମେ ମାର୍କେଟକୁ ଯିବୁ। ଏପଟେ ପଳେଇଲେ କାମ ଶେଷ। 1 କିଲୋମିଟର ମେନ୍ ମାର୍କେଟ ଷ୍ଟାର୍ଟିଂ। ଏଇ ଦେଖ, ଏଇଟା ପୁରା ମେନ୍ ମାର୍କେଟ, ପୁରା 1.5 କିଲୋମିଟର ପର୍ଯ୍ୟନ୍ତ କଲେଜ ପରେ ଲାଷ୍ଟ ଯାଇକି ମାର୍କେଟ। ମେଡ଼ିକାଲଟା ତାଙ୍କର ମଝାମଝିର ଏଇ ଆଗକୁ। ଆଉ ଜଣେ ମୋ ଭାଇକି ଦେଖ, ତା ପଟା ପୁରା ନଦୀ ଦେଇ ସେ ପୁରା ଫୁଲ୍ କନଫିଡେନ୍ସରେ ଯାଉଛି, ସାଇଡ଼୍ ବି ବାଳ ଦଉନି କାହାକୁ। ଭଲ ଭଲ, ଯା ଯା ଯା। ଏଇଟା ଖଇରା ଥାନାଟା ଏଙ୍କର। ଆଉ ଥାନାଟା ପୁରା ଅଲଗା ପ୍ରକାର କରିଦେଇଛନ୍ତି ଖଇରାର। ଏ ଟିକେ ଜଷ୍ଟ ଆଗକୁ ମେଡ଼ିକାଲଟା, ହସ୍ପିଟାଲ। ମୋର ମେଡ଼ିକାଲରେ କାମ ଅଛି, ଟିକେ କାମ ସାରିକି ଯିବା। ଆଉ ତ ଏଇଟା ହେଲା ଖଇରା ମେଡ଼ିକାଲଟା। ମୋର ଖଇରା ମେଡ଼ିକାଲରେ କିଛି କାମ ନାହିଁ, ମୋର ଏଇ 102 ପାଖରେ କାମ। ଆମ ଡ୍ରାଇଭର ତ ମେଡ଼ିକାଲରେ ମୋର କାମ ସରିଗଲା, ଯିବା ପଳେଇବା ଏଥର ଘରକୁ, ଆଉ କିଛି କାମ ନାହିଁ। ଏ ଏ ଏ ଧନ, ଏ ଧନ, କରେଣ୍ଟ ନଥିଲା, କରେଣ୍ଟ ଆଇଲା ବୋଲେ ମାର୍କେଟ। ଯେଉଁ ମନ୍ଦିରଟା ଖଇରା ସାଇ ମନ୍ଦିର, ଦିନରେ ହେଇଥିଲେ ଭଲସେ ଦେଖା ହେଇଥାନ୍ତା, ରାତି ହେଲାଣି ନା ଏତେ କ୍ଲିଅର ଦେଖା ହେଉନି। କିନ୍ତୁ ସାଇବାବାଙ୍କ ମନ୍ଦିର ଏଇଟା, ସାଇବାବାଙ୍କ ମନ୍ଦିର ଖଇରା। ବର୍ଷା ଟୋପେ ଟୋପେ ପକେଇଲାଣି। ଆମ ଆଗରପଡ଼ା ଆଡ଼ୁ ସେପଟରୁ ବର୍ଷା ଉଠେଇଛି।
ହେଇକି ଇଆଡ଼େ ଆସିବ ହବ। ଆଉ ବାଟରେ ବି ଶିଆଳ। ଶିଆଳଙ୍କର ଆଉ ଡର ଭୟ ନାହିଁ ମଣିଷଙ୍କୁ। ସେ ଟୋଟାଲ୍ ଆସିକି ରାସ୍ତାରେ ବୁଲୁଛନ୍ତି। 6:20 ହେଇଛି, ସେ ଆସିକି ରାସ୍ତାରେ ବସି। ଟିକେ ଅଧିକା ଚାଲାକ ପଡ଼ିଗଲି। ମୋ ମା କହୁଥିଲା ରେନକୋଟ୍ଟା ନେଇଯା, ବର୍ଷା ହେଉଛି। ମୁଁ ଆଣିନି। ଆସିକି ଏଠି ଅଧା ବାଟରେ ବର୍ତ୍ତମାନ ମାର୍କେଟରେ ଠିଆ ହେନି। ଆଉ ଟିକେ କମିଗଲାଣି, ପୁଣି ପଳେଇବୁ, ଦେଖିବା। ଓଦା ତ ଏମିତିରେ ବି ହେଇଗଲେଣି ମୁଁ ଅଲରେଡ଼ି। ଯିବା, ପଳେଇବା, ଠିଆ ହେଇକି କିଛି ଲାଭ ନାହିଁ। ସେ ଝିପ୍ ଝିପ୍ ହେଉଛି ତ ପଳେଇବା, ଦେଖିବା ଯାହା ହେଉଛି ହଉ। ତ ଫ୍ରେଣ୍ଡସ୍, ଦୋକାନ ବନ୍ଦ କରିଦେଲି, ଘରକୁ ଯିବା। ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି, ରହିଲି, ଜୟ ଜଗନ୍ନାଥ। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଲାଇକ୍, କମେଣ୍ଟ ଭିଡ଼ିଓରେ କରିଦେବେ ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।